ସତରେ ବନ୍ଦିତା କଣ ମୋ ପାଖକୁ ଫେରିବନି? ଏ ବନ୍ଧନର ସବୁ ଫଗୁଣ ତାକୁ କଣ ଆଜି ମିଳିବନି?
ଭାଇ, ତମ ଜୀବନର ଥିଲା ସାତ ରଙ୍ଗ ତମକୁ ମିଳିଗଲା, ହେଲେ ରଞ୍ଜନ ଜୀବନଟା ଅନ୍ଧାର ହେଇଗଲା ଭାଇ, ଅନ୍ଧାର ହେଇଗଲା।
ହେଲେ କାହିଁକି? ତୁ ପରା କହୁଥିଲୁ ତୋ ଇଣ୍ଟରଭ୍ୟୁରେ ପାସ୍ କରୁଛୁ ବୋଲି, କେବଳ ଜଏନଟା ବାକି ଅଛି ବୋଲି।
ହଁ, କହୁଥିଲି ଭାଇ, କିନ୍ତୁ ଜାଣିନଥିଲି ଭାଇ ଚାକିରି କରିବା ପୂର୍ବରୁ ଲାଞ୍ଚ ଦବାକୁ ପଡେ ବୋଲି।
ହଁ, ଆରେ ଲାଞ୍ଚ? ଆରେ କେତେ ଟଙ୍କା?
ଲକ୍ଷେ ଟଙ୍କା ଭାଇ।
ଲକ୍ଷେ ଟଙ୍କା? ଆରେ ଏଇ କଥାଟା ତୁ ମତେ ଆଗରୁ କହିଲୁନି? ମୋ ଅପରେସନ ନ ହେଇଥିଲେ ତୋ ଚାକିରି କରିସାରିଲା ପରେ ମୋ ଅପରେସନ ହେଇଥାନ୍ତା।
ନାଇଁ ଭାଇ, ତମ ଅପରେସନଟା ଆଗେ ଜରୁରୀ ଥିଲା। ଡକ୍ଟର କହୁଥିଲେ ଆଉ 2 ଦିନ ବିଳମ୍ବ ହେଇଥିଲେ ସବୁ ସରିଯାଇଥାନ୍ତା ଭାଇ, ସବୁ ସରିଯାଇଥାନ୍ତା।
ଆରେ ଏ ପାଗଳା, ଆରେ ପେଟରୁ କାଢି ତୋତେ ପାଠ ସାଠ ପଢେଇ ସେ ଲକ୍ଷେ ଟଙ୍କା ପାଇଁ ଚାକିରିଟା ତୋ ହାତରୁ ଚାଲିଯିବ? ନାଇଁ ରେ ପାଗଳା, ବରଂ ଏ ଘର ଝିଅ ଖଣ୍ଡକ ବିକିଦବା, ଆଉ ତୁ ପୋଲିସ ଚାକିରି କରିସାରିଲା ପରେ ଏମିତି କେତେ ଘର କିଣିବୁ। ମୁଁ କିନ୍ତୁ ମୋ ଭାଇକୁ ପୋଲିସ ଅଫିସର ହବାକୁ ଚାହେଁ ରେ।
ଏତେ ସପନକୁ ରାତି ନାହିଁ ଭାଇ। ଭଗବାନ ଆମକୁ ଗରିବ ଘରେ ଜନ୍ମ ଦେଇଛନ୍ତି, ଗରିବ ହେଇକି ମରିବା। ମୁଁ ଆଉ ଏ ଦିବା ସ୍ୱପ୍ନ ଦେଖିପାରିବି ଭାଇ? ଦେଖିପାରିବି
ନାଇଁ ରେ ପାଗଳା, ମନ ଦୁଃଖ କରନି। ତୋ ବଡ ଭାଇ ପରା ବଞ୍ଚିଛି ପରା, ସେ କଣ ତୋ ଅସୁବିଧାରେ ସାହାଯ୍ୟ କରିବନି? ନିଶ୍ଚୟ ତୁ ପୋଲିସ ଅଫିସର ହବୁ।
ନାଇଁ ଭାଇ, ମୁଁ ମୋ ନିଜ ଗୋଡରେ ଠିଆ ହେବି। ମୁଁ ତମ ମୁଣ୍ଡ ଉପରେ ଆଉ ବୋଝ ହବାକୁ ଚାହୁଁନି। ମୁଁ ବି ନିଜ ଗୋଡରେ ରୋଜଗାର କରିବି ଭାଇ, ରୋଜଗାର କରିବି।
ଆରେ ରଞ୍ଜନ, ଆରେ ମୋ କଥା ଟିକେ ଶୁଣ।
ହଁ।
ହେ ଭଗବାନ, ଲକ୍ଷେ ଟଙ୍କା ପାଇଁ ମୋ ଭାଇର ହାତରୁ ଚାକିରିଟା ଚାଲିଯିବ। ମୋର 12 ବର୍ଷର ଆଶାଟା କଣ ସତରେ ମାଟିରେ ମିଶିଯିବ?
ଏଇ, ଏଇ, ତମେ ଭଲ ହେଇଯାଇଛ ସତରେ। ମୁଁ ତମକୁ ଏଇ ଭାବେ ଦେଖିବି ବୋଲି କେବେ ବି ବିଶ୍ୱାସ କରିନଥିଲି। ସତରେ ତମର ଏଇ ବନ୍ଦିତା ଜଗନ୍ନାଥଙ୍କ ମାଧ୍ୟମରେ ତମ ଜୀବନ ଫେରି ପାଇଛି। ମୁଁ ଆଦୌ ବି ବିଶ୍ୱାସ କରିପାରୁନି ତମେ ଭଲ ହେଇଯାଇଛ ବୋଲି।
ହେ ବନ୍ଦିତା, ମାସେ କାଳ ହେଲା ଗଲଣି, ହେଲେ ମୋ କଥା ତମର ଟିକେ କଣ ମନେ ପଡୁନଥିଲା?
କିଏ କହିଲା ମନେ ପଡେନି ବୋଲି? ଏମିତି ଗୋଟିଏ ମୁହୂର୍ତ୍ତ ନାହିଁ ଯେ ମୋର ତମ କଥା ମନେ ପଡେନି ବୋଲି। ଚାକିରିରୁ ଛୁଟି ମିଳିଲେ ସିନା ମୁଁ ତମକୁ ଫୋନ କରିପାରିବି।
ଓହୋ, ତମେ ଏମିତି ଗୋଟେ ସ୍ୱାମୀ ପାଇଲ ଯେ ଏ ବନ୍ଦିତା, ମୋ ଠାରୁ ସେ ସ୍ୱାମୀଟା କଣ ତମକୁ ଅଧିକ କେୟାର ନଉଥିଲା?
କୋଉ ସ୍ୱାମୀ କଥା କହିବି? କେତେଟା ସ୍ୱାମୀ କଥା କହିବି? କିଏ କେତେବେଳେ ମୋର କେୟାର ନଉଥିଲା ସେ ହିସାବ ମୁଁ ରଖିନି।
ତମେ ଏମିତି କଣ କହୁଛ ବନ୍ଦିତା? ମୁଁ କିଛି ବୁଝିପାରୁନି।
କଣ ତମେ ବୁଝିପାରୁନ? ତମେ ଏଇଆ କହୁଛ ନା,
ଅଭିନୟ କରିବା ପାଇଁ ଯାଇଥିଲ ଜଣେ ଅଭିନେତ୍ରୀ ହିସାବରେ।
ହଁ, ମୁଁ ଏମିତି ଅଭିନୟ କଲି ଯେ ସମସ୍ତେ ମୋ ଅଭିନୟରେ ବହୁତ ଖୁସି।
ମାନିବାକୁ ପଡିବ ବନ୍ଧନ ବିନା, ସ୍ତ୍ରୀ ଖଣ୍ଡେ ପାଇଛୁ, ସେଟା କୋଟିଏରେ ତ ଗୋଟିଏ। ଆଉ
ବାଜୁ କୁମାରୀ ତୁ
ଚିହ୍ନି ପାରିଲୁ ତାହେଲେ? 4 ବର୍ଷ ମତେ ଜେଲରେ ଭର୍ତ୍ତି କରିଦେଇଥିଲୁ, ହେଲେ ମୁଁ ତୋ ଜୀବନଟାକୁ ବଞ୍ଚେଇ ଦେଲି। ଏଇ 1 ଲକ୍ଷ ଟଙ୍କା ଅଛି। ତୋ ସ୍ତ୍ରୀକୁ ଚୁକ୍ତି ଅନୁସାରେ ଗୋଟିଏ ମାସ ପାଇଁ ମୁଁ ଏଠି ପଠେଇଥିଲି। ଗୋଟିଏ ମାସ ହେଇଗଲା ପରେ ତୋ ସ୍ତ୍ରୀକୁ ପୁଣି ଥରେ ମୁଁ ନେଇଯିବି।
ନା, ମୋ ବନ୍ଦିତା ଆଉ ଜାଗା ସେଇ ଜାଗାକୁ କେବେ ବି ଯିବନି। ଯେତିକି ହେଇଗଲା ବହୁତ ହେଇଗଲା।
ଏଇ ଏଠି ରହି କରିବି କଣ?
ଏ ବନ୍ଦିତା, ଆମେ ଆଉ ଥରେ ନୂଆ ସଂସାର କରିବା, ଆସ।
ଏଇ କଳଙ୍କିକୁ ନେଇ ତମେ ସଂସାର କରିବ? ତମେ ଭାବୁଛ କେମିତି? ତମେ କଣ ମତେ ଦେଖି କିଛି ଜାଣିପାରୁନ, କିଛି ବୁଝିପାରୁନ? ଶହ ଶହ ପୁରୁଷର ଗନ୍ଧ ମୋ ଦେହରେ ଛାଡୁଛି।
ହେ ବନ୍ଦିତା, ତଥାପି ମୁଁ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ରାଜି।
ତୋ ସ୍ତ୍ରୀ ହଉଛି ମୋ ରଙ୍ଗ କୋଠିର ରାଣୀ ମହୁମାଛି। ମୁଁ ଏମିତି ରଙ୍ଗ କୋଠିକୁ ତୋ ସ୍ତ୍ରୀକି ନେଇ ଯାଉଥିବି।
ନା, ମୋ ସ୍ତ୍ରୀ ସେ ରଙ୍ଗ କୋଠିକି ଆଉ କେବେ ବି ଯିବନି। ହରାମଜାଦା, ତୁ ମୋ ସ୍ତ୍ରୀକି ନେଇ ସେଠି ରଙ୍ଗ କୋଠିରେ ବେଶ୍ୟା ସଜେଇ ଦେଇଛୁ। ମୁଁ ତୋତେ ଆଜି କେବେ ଛାଡ଼ିବିନି ହରାମଜାଦା, ମୁଁ ତୋତେ ଆଜି କେବେ ଛାଡ଼ିବି।
ମୁଁ ଶୁଣିଲି କୁଆଡ଼େ ତୋ ଭାଇର ଚାକିରି ପାଇଁ ଲକ୍ଷେ ଟଙ୍କା ଦରକାର। ଧର ଏ ଲକ୍ଷେ ଟଙ୍କା, ଏଇ ଧର ଲକ୍ଷେ ଟଙ୍କା। ଆଉ ଯେତେ ଦରକାର ସେତେ ମୁଁ ଦେବି, କିନ୍ତୁ ତୋ ସ୍ତ୍ରୀକି ମୁଁ ଏଇ ରଙ୍ଗ କୋଠିକି ନେଇଯିବି। ତା ପାଇଁ ଏ ରଙ୍ଗ କୋଠି ସବୁଦିନ ପାଇଁ ଖୋଲା ରହିବ।
ଏମିତି ଚୁପ୍ ରହିଗଲ ଯେ ତମେ ଏଇନା ବା ପୁରୁଷ ଭଳିଆ ଦେଖାଉଥିଲ, କୁଆଡେ ଗଲା ତମ ପୁରୁଷ ଭଳିଆ? କଣ ଏଇ ଟଙ୍କା ଦେଖି ସାରିଲା ପରେ ତମେ ପୁରୁଷର କାପୁରୁଷ ପାଲଟିଗଲ?
ହଁ, ସେଇ ଲକ୍ଷେ ଟଙ୍କା ପାଇଁ ମୋ ଭାଇର ଚାକିରି ଚାଲିଯିବ। ମୋ ପୁରୁଷରୁ କାପୁରୁଷ ପାଲଟି ଯାଇଛି। ଲକ୍ଷେ ଟଙ୍କା ପାଇଁ ଶେଷରେ ମୋ ଭାଇର ଚାକିରି ଚାଲିଯିବ, ତା ଜୀବନଟା ନଷ୍ଟ ହେଇଯିବ।
ଏତିକିରେ ଦରକାର ପଡ଼ିଲେ ଆହୁରି ଦେବି। ଏମିତି ମୁଁ ତୋ ସ୍ତ୍ରୀଟାକୁ ନେଇଯାଉଥିବି। ହେଲା।
ଏ ରାଜୁ ବାବା, ତୁ କଣ କହିବାକୁ ଚାହୁଁଛୁ? ତୋ କହିବା ଅନୁସାରେ ମୋ ସ୍ୱାମୀ ଗୋଟେ ଭଡୁଆ?
ହଁ ବେ ଭଣ୍ଡୁଆ। ଶୁଣ ବନ୍ଦିତା, ତୋ ସ୍ୱାମୀଟାକୁ ଏମିତି ମୁଁ ଟଙ୍କା ଫୋପାଡ଼ି ତା ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦେବି।
ଏଇ, ତୁମେ ଏମିତି କଣ କହିଯାଉଛ?
ମୋ ସ୍ତ୍ରୀକୁ ଅନ୍ୟ ପୁରୁଷ ଗ୍ରହଣ କରିସାରିଲା ପରେ ତଥାପି ମୁଁ ତାକୁ ଗ୍ରହଣ କରିବାକୁ ରାଜି ହେଇଛି। ଆସ ବନ୍ଦିତା, ତମେ ମୋ ପାଖକୁ ଫେରି ଆସ।
ଦେଖ ଦେଖ, ଏଇ ହଉଛି ତୋର ସ୍ୱାମୀ। ଏଇ ତାରି ପାଇଁ ତୁ ହଉଛୁ ଗୋଟେ ଭଲ ପାଇବା ତୋ ପାଖରେ ଅଛି। ଏମିତି ତତେ ଭଲ ପାଉଛି ହେଲା, ସେଥିପାଇଁ ଚିନ୍ତା କରନା। ସେଥିପାଇଁ ମୋ ରଙ୍ଗ କୋଠି ତୋ ପାଇଁ ସବୁଦିନ ଯାଇ ଖୋଲା।
ଜାଣିଗଲି ସ୍ୱାମୀ ମହାଶୟ, ବୁଝିଗଲି ତମକୁ ଆଜି ମୁଁ।
ସବୁ ଭ୍ୟାଲୁ ସବୁ ଆଜି
କାହିଁକି ମତେ ବେଶ୍ୟା ବାରକରା କରି ପାଦରେ ଆଡ଼େଇ ଦଉଛ?
ହବ ନା।
ଆଉ ଥରଟିଏ ଚିନ୍ତା କଲନି, ଯାହାକୁ ତମେ ବେଶ୍ୟା ବୋଲି କହୁଛ, ସେଇ ବେଶ୍ୟା ଦେହ ଟଙ୍କା ତମେ ଆଜି ଭଲ ହେଇଛ ବୋଲି।
ନୂଆ ଫୋନ ଏଟା, ନୂଆ ଫୋନ ଏଟା ଅଛି ବଢିଆ ନା। କେତେ କହିଲୁ ମେମୋରି? କେତେ?
ବରଂ ମରିଯାଇଥିଲେ 100 ଗୁଣେ ଭଲ ହେଇଥାନ୍ତା।
10 GB
ମୋ ସ୍ତ୍ରୀର ଦେହ ବିକା ଟଙ୍କାରେ ଏ ଜୀବନ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ।
ମେମୋରି କେତେ କହିଲୁ? ମାନେ 1 ଟେରାବାଇଟ୍ ଲ୍ୟାପଟପ୍ରେ ଯେତିକି।
ତମର କଣ ଏଇଟା ଶେଷ କଥା?
ହଁ, ମୋର ଏଇଟା ଶେଷ କଥା।
କ୍ୟାମେରା କେତେଟା ରଖିଲୁ?
ତମେ ଫେରିଯାଅ ବନ୍ଦିତା, ତମେ ସେ ରଙ୍ଗ କୋଠିକି ଫେରିଯାଅ।
ବାଃ ବାଃ ବାରେ ମଥନ ମିଥାଣି, ବାহ!
କେତେ ଟଙ୍କା ନେଲା? ଇନଷ୍ଟଲମେଣ୍ଟ 1000 ଟଙ୍କା ଲେଖା ଦେବି ଆଉ ବର୍ଷେ।
ମୋ ଆଗରୁ ତମେ ଏମିତି ତମେ ଠିକ ଭାବରେ ସଜେଇ ଦେଲ ନା।
ବର୍ଷେ ଦେବି 1000 ଟଙ୍କା ଲେଖା ହେଲେ ମାନେ 1800 ଟଙ୍କା ଲେଖା।
ତମରି ପାଇଁ ମୁଁ ବେଶ୍ୟା ହେଲି, ତମରି ପାଇଁ ମୁଁ କଳଙ୍କିନୀ ହେଲି।
18,000, 18।
ଶେଷରେ ତମେ ଏଇଆ କଲ।
କି ଫୋନ?
କେତେ ଆଶା ଭରସା ନେଇ ମୁଁ ତମ ପାଖକୁ ଆସିଥିଲି, ଆଉ ଭାବିଥିଲି ମୋ ସ୍ୱାମୀ କୂଳରେ ମୁଣ୍ଡ ରଖି ମୁଁ କହି କହି କାନ୍ଦିବି,
Oppo 5G, 5G phone. ଡ୍ରାମାରେ ଶୁଭ ଦିଆହେଲା, ଓପନ କରାହେଲା। ସାଙ୍ଗେ ସାଙ୍ଗେ।
ଆଉ ତମେ ସବୁ କିଛି ଭୁଲି ଯାଇ ମତେ କୋଳେଇ ଧରିବ। ହେଲେ ତମେ କଣ କଲ? ଶେଷରେ ଏତେ ବେଇମାନ ହେଇଗଲ, ଏମିତି ଭାବରେ ତମେ ବଦଳିଗଲ।
ଏ ବନ୍ଦିତା, ଚାଲ ମୋ ସାଙ୍ଗରେ ପଳେଇ ଚାଲ। ଏଠି ତୋ ପାଇଁ ଫୁଲର ଶେଜ ଅନେଇ ବସିଛି। ଆଉ ଏ ଅଯୋଗ୍ୟ ସ୍ୱାମୀ ପାଖରେ ରହି ତୋ ଲାଭ କଣ? ଚାଲ ମୋ ସାଙ୍ଗରେ ପଳେଇ ଚାଲ।
ରୁହ ବନ୍ଦିତା, ତମର ସେ ଶଙ୍ଖା ଆଜି ପର୍ଯ୍ୟନ୍ତ ମୁଁ ସାଇତି ରଖିଛି। ହେଲେ ସେ ଶଙ୍ଖାକୁ ଗୋଟେ ବେଶ୍ୟା ହାତରେ ପିନ୍ଧେଇ ଦେଇ ମୁଁ ତାକୁ କଳଙ୍କିତ କରିବାକୁ ଚାହୁଁନି। ସେ ଶଙ୍ଖାକୁ ଆଜି ମୁଁ ତମରି ଆଖି ଆଗରେ, ମୋ ଆଖି ଆଗରେ ଭାଙ୍ଗି ନଷ୍ଟ କରିଦେବି। ଗଲାବେଳେ ଖାଲି ଏତିକି କହିବି, ଆଗରୁ ତମକୁ ଭଲ ପାଉଥିଲି, ଆଉ ଏବେ ବି ତମକୁ ଭଲ ପାଉଛି ବନ୍ଦିତା। ମୋ ପୁରୁଷ ପଣିଆ ଆଗରେ ଜିତା ରହିଥିବ ବୋଲି ମୁଁ ତମକୁ କେବେ ବି ଭୁଲି ପାରିବିନି ବନ୍ଦିତା। ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁବେଳେ ଏ ଆଖି ଖୋଜୁଛି ତୋତେ।